ରାଜ୍ୟରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ମୋଟ ସଂଖ୍ୟା 8କୁ ବୃଦ୍ଧି। 2 ଜଣ ନାଇଜେରିଆ ଓ 2 ଜଣ ୟୁଏଇରୁ ଫେରିଥିବା ସୂଚନା। 6 ବିଦେଶ ଫେରନ୍ତାଙ୍କ ହୋଇଥିଲା ଟେଷ୍ଟ। ଓବିସି ସଂରକ୍ଷଣ ରାଜନୀତି, ବିଜେପିର ସାମ୍ବାଦିକ ସମ୍ମିଳନୀ। 40% ଆସନ ରଖି ଭେଳିକି କରୁଛି ବିଜେଡି। ଓବିସିଙ୍କୁ ଅଣଦେଖା କରୁଥିବା କହି କଂଗ୍ରେସର କଡ଼ା ସମାଲୋଚନା। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଓବିସି ସଂରକ୍ଷଣ ଦାବି। ଅସୁରକ୍ଷିତ ଗଜରାଜ। ଖୋର୍ଦ୍ଧା ରେଳ ଡିଭିଜନ କନ୍ତାଳଇ ରେଳ ଫାଟକରେ ହାତୀ ପଲଙ୍କୁ ଧକ୍କା ମାରିଲା ମାଲବାହୀ। ଦନ୍ତା ହାତୀ ଓ ମାଇ ହାତୀ ଶବ ଜବତ। ଫେଲ୍ ମାରିଛି କାମଟି ଯୋଜନା। ପାରାଦୀପରେ ବାଂଲାଦେଶୀ ବୋଟ୍। ସମୁଦ୍ର ମଧ୍ୟରେ ବୋଟ୍ ଇଞ୍ଜିନ୍ ଖରାପ ଯୋଗୁଁ ଫସିଥିଲେ 20 ବାଂଲା ମତ୍ସ୍ୟଜୀବୀଙ୍କୁ ପାରାଦୀପ ମେରାଇନ୍ ଥାନାକୁ ଅଣାଗଲା। ପୋଲିସର ପଚରାଉଚରା ଜାରି। ନାଗାଲାଣ୍ଡରେ ପ୍ରତ୍ୟାହାର ହୋଇପାରେ ଆଫସ୍ପା। ଅମିତ ଶାହାଙ୍କ ନେତୃତ୍ୱରେ କମିଟି ଗଠନ ଲାଗି ନିଷ୍ପତ୍ତି। କମିଟି 45 ଦିନରେ ଦେବ ରିପୋର୍ଟ। 3 ସପ୍ତାହ ପୂର୍ବରୁ ସେନା ଗୁଳିରେ 13 ଜଣ ସାଧାରଣ ନାଗରିକଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା, କମୁଛି ଜାଡ଼। କୋହଲା ପାଗ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।